ଆଉ ସାଙ୍ଗମାନେ, ଭଲ ଅଛ ତ? ଆଉ କ'ଣ ତମର ଖୋଜ ଖବର କିଛି ନାହିଁ? ଭିଡ଼ିଓକୁ ଲାଇକ୍ କରୁନ, ସେୟାର କରୁନ, ସବସ୍କ୍ରାଇବ କରୁନ। ରୁହ ରୁହ, ଗୋଟେ କିଏ ଫୋନ୍ କଲେଣି। ହ୍ୟାଲୋ, ହଁ ଭାଇ, ଆଉ ଭଲ ତ? ହଁ, ମୁଁ ବି ଭଲ ଅଛି। କ'ଣ ଅଣ୍ଡା ପରଟା? ହଉ, କହୁଛ ଯେ ଡିମାଣ୍ଡ କରୁଛ, କରିଦବା ଆଉ କ'ଣ ହେଲା। ନେକ୍ସଟ ଭିଡ଼ିଓ ଅଣ୍ଡା ପରଟା ପଡ଼ିବ ଆଉ ଠିକ ଅଛି। ହଉ, ଲାଇକ୍ଟା କରିବ, ଭିଡ଼ିଓଟା ସେୟାର କରିଦେବ ଟିକେ ସାଙ୍ଗମାନଙ୍କ ସହିତ, ହେଲା। ହଉ, ରହିଲି। ଜଣେ ସବସ୍କ୍ରାଇବର ଫୋନ୍ କରିଥିଲେ ଆମ ଏ ହୁନୁଲୁଲୁରୁ ଫୋନ୍ କରିଥିଲେ, ମିଛରେ ଏଇ ପାଖରୁ ଫୋନ୍ କରିଥିଲେ, କହୁଛନ୍ତି ଅଣ୍ଡା ପରଟା ଦେଖିବେ। ଆଉ କାହିଁ ଡେରି କରିବା, ଚାଲ ତାଙ୍କ ଡିମାଣ୍ଡଟା ଫୁଲଫିଲ୍ କରିଦେବା। ଆଉ ଚାଲ କରିବା ଅଣ୍ଡା ପରଟା। ଆମର ଅଣ୍ଡା ପରଟା କରିବା ପାଇଁ ଆମେ ନେଇଛେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଫାଇନଲି ଚପ୍ଡ, ଦେନ୍ ଧନିଆ ପତ୍ର ଫାଇନଲି ଚପ୍ଡ, 2ଟା କଞ୍ଚା ଲଙ୍କା ତାକୁ ବି ପୁରା ଫାଇନଲି ଚପ୍ କରାଯାଇଛି, ଆଉ ଗୋଲମରିଚ ଗୁଣ୍ଡ, 2ଟା ଅଣ୍ଡା, ଲୁଣ ଆଉ ଟିକେ ରେଡ୍ ଚିଲି ପାଉଡର। ଆମେ ଲଙ୍କା ଗୁଣ୍ଡ ଟିକେ, ଲୁଣ ଆଉ ଧନିଆ ପତ୍ର, ପିଆଜ ଆଉ କଟା ହେଇଥିବା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ମିଶେଇକି ଆକୁ ଏବେ ଆମେ ଭଲକି ଫେଣ୍ଟି ଦେବା। ଯେତେ ଫେଣ୍ଟିବେ ଅଣ୍ଡା ସେତେ ଫ୍ଲଫି ହେବ। ବର୍ତ୍ତମାନ ମୁଁ ଅଣ୍ଡାଟାକୁ ଆମେ 2ରୁ 3 ମିନିଟ୍ ଫେଣ୍ଟି ସାରିଲେଣି, 3-4 ମିନିଟ୍ ଫେଣ୍ଟି ସାରିଲେଣି। ମନେ ରଖନ୍ତୁ, ଯେତେ ଫେଣ୍ଟିବେ ପରଟା ସେତେ ଫ୍ଲଫି ହେବ। ତେଣୁ ଏଇଟା ହିଁ ମେନ୍ ଟାସ୍କ ଏଇ ଡିଶ୍ର, ଯେତେ ଫେଣ୍ଟିବେ ସେ। ପରଟା ପାଇଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଅଟା ଗୋଳାଟେ ନେଇଛେ, ତାକୁ ଆମେ ଏବେ ବେଲିବା। ବର୍ତ୍ତମାନ ଆମେ ଆ ଦେହରେ ଟିକେ ରିଫାଇଣ୍ଡ ଅଏଲ୍ ସବୁଆଡ଼େ ମାରିବା। ତେଲଟି ଭଲକି ମାରିଲେ କ'ଣ ହବ, ପରଟା ଲେୟାର ଲେୟାର ହେଇ ଖୋଲିବ ଆଉ ଫୁଲିବ, ବଢ଼ିଆ ଲାଗିବ ଖାଇବାକୁ। ଇନସିଓର କରନ୍ତୁ କି ସବୁ ଜାଗାରେ ତେଲଟା ଲାଗିଥିବ, ଭଲକି ଲାଗିଥିବ। ହେଲା, ଏବେ ୟାକୁ ଫୋଲ୍ଡ କରିଦେବା, ଟିକେ ଚାପିଦେବା। ଏବେ ଗୋଟେ ଲେୟାର ବି ଏଥିରେ ବି ଟିକେ ତେଲ ପକେଇଦେବା। ଏବେ ଏହାକୁ ଆମେ 3 କଣିଆ ସେପ୍ ଦେଇଦେବା, ଟିକେ ଅଟା ସ୍ପ୍ରିଙ୍କଲ କରିକି ତାକୁ ଆମେ ବେଲିବା। ଆମର ଏବେ ବେଲା ସରିଗଲାଣି। ଏବେ ଆମେ ଆସନ୍ତୁ ଅଣ୍ଡା ତିଆରି କରିବା, ପରଟାଟା ତିଆରି କରିବା। ବର୍ତ୍ତମାନ ଆମେ ପ୍ୟାନ୍ଟିକୁ ବସେଇଥିଲେ ମିଡ଼ିୟମ୍ ଫ୍ଲେମ୍ରେ, ଆ ଦେହରେ ଆମେ ପରଟାକୁ ପକେଇବା ଏବେ। ପରଟାଟା ଗୋଟେ ପଟେ ଟିକେ ହେଇଗଲା ପରେ ତାକୁ ଆମେ ଏବେ ଟିକେ ଟର୍ନ କରିଦେବା। ଆମେ ଟର୍ନ କରିଦେବା, ଟିକେ ସବୁଆଡ଼େ ଦାବି ଦାବି ଟିକେ ସେକିଦେବା, ଯେମିତି ଭିତରେ କୋଉଠି କଞ୍ଚା ନ ରହେ। ଦେଖନ୍ତୁ ବର୍ତ୍ତମାନ ପରଟାଟି କେମିତି ରେଡି ହେଲାଣି, ଧୀରେ ଧୀରେ ସବୁ ଲେୟାର ତା ମନକୁ ମନ ଖୋଲିଲାଣି, ଲେୟାର ଲେୟାର ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ପରଟାକୁ ଆମେ ସେକି ଚାଲିଥିବା। ଏବେ ଦେଖନ୍ତୁ ସବୁ ଲେୟାର ଲେୟାର କେମିତି ହେଇଗଲାଣି। ବର୍ତ୍ତମାନ ଆମର ପରଟାଟା ରେଡି ହେଇ ଆସିଲାଣି। ଏବେ ଆ ଦେହରେ ଆମେ ଅଣ୍ଡା ପୁରେଇବା। ଆଉ ମନେ ରଖନ୍ତୁ ଗ୍ୟାସର ଫ୍ଲେମ୍ ଲୋ ରଖିବେ, ନହେଲେ ପରଟାଟି ତଳପଟେ ପୋଡ଼ି ଯାଇଥିବ। ଏବେ ଅଣ୍ଡାଟାକୁ ଟିକେ ଭିତରେ ପୁରେଇ ଦେବା, ବାହାରେ ଯୋଉଥିରେ ବାହାରିଥିଲା ଭିତରେ ପୁରେଇ ଦେଇକି ଏବେ ଆକୁ ଆମେ କଡ଼ଗୁଡ଼ା ସିଲ୍ କରିଦେବା। ଜାଳ ମିଡ଼ିୟମରେ ରଖିଥିବେ। ଏବେ ଆମେ ୟାକୁ ଟିକେ ଓଲଟେଇ ଦେବା। ସବୁ ଦେଖନ୍ତୁ ଅଣ୍ଡା ଗୁଡ଼ା ସବୁ ଭିତରେ ହିଁ ଅଛି, ଆଉ ଇଏ ଏବେ ଫୁଲିବ। ଏବେ ଆମେ ଟିକେ ରିଫାଇଣ୍ଡ ଅଏଲ୍ ମାରିବା ଉପରେ।
ସବୁଆଡ଼େ ଲଗେଇଦେବା। ଏହାକୁ ଟିକେ ଉଲଟେଇଦେବା। ପଛପଟେ ବି ଟିକେ ତେଲ ମାରିଦେବା। ଅଣ୍ଡାଟି ଏବେ ଫୁଲିବ ଭିତରେ। ବର୍ତ୍ତମାନ ଅଣ୍ଡା ପରଟା ରେଡ଼ି ହେଇଯାଇଛି, ତାକୁ ଆମେ ମଝିରୁ କାଟିଦେବା। ବର୍ତ୍ତମାନ ପରଟାଟି ଆମର ରେଡ଼ି ହେଇଯାଇଛି। ମୁଁ ମଝିରୁ 2 ଖଣ୍ଡ କରିଦେଇଛି ଏମିତି। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଫୁଲିଛି ଆଉ ଅଣ୍ଡା ଭିତରେ ବି କେତେ ସୁନ୍ଦର କି ହେଇଯାଇଛି ଆ ଭିତରେ। ଆସନ୍ତୁ, ତାକୁ ଗରମା ଗରମ ଏବେ ସର୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗରମା ଗରମ ଅଣ୍ଡା ପରଟା ରେଡ଼ି, ଇଜି ଟୁ ଗୋ, କେହି ବି ବନେଇ ପାରିବେ। ଆଉ ବ୍ୟାଚଲର ମାନଙ୍କ ପାଇଁ ଏଇଟା ବେଷ୍ଟ ବ୍ରେକଫାଷ୍ଟ ମୁଁ କହିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆଉ ବାକି ଡେରି ନ କରି ଚାଲନ୍ତୁ ଖାଇଦବା। ଭାଇ, ଭିଡ଼ିଓଟା ପଡ଼ିଲା, ବୁଝିଲ, ଦେଖିବ ଆଁ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ହଉ, ରହିଲି ତାହେଲେ। ଆଉ ସାଙ୍ଗମାନେ, ଖାଲି ତାଙ୍କ ପାଇଁ ନୁହଁ, ତମମାନଙ୍କ ପାଇଁ ବି ଭିଡ଼ିଓଟା ପଡ଼ିଲା। ଦୟାକରି ଲାଇକ୍ କରିବ ଭିଡ଼ିଓଟାକୁ, ସେୟାର, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ଓଡ଼ିଆ ବଢ଼ିଆ, ମନେ ରଖିବ, ଓଡ଼ିଆ ବଢ଼ିଆ। ରହିଲି, ନମସ୍କାର।